ହେଲା। ଓ ହଁ ବାବା।
ହଗାଭ୍ରୁବାହନ ଜୟସ ଗଜଦ୍ରିଧାରଣ ତଥା ଶାଳପା ବାମ ଭାଗିଣಂ କୁର୍ବନ୍ତୁ ତେ ମଙ୍ଗଳಂ, କୁର୍ବନ୍ତୁ ତେ ମଙ୍ଗଳಂ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ସରସ୍ୱତୀ ସାବିତ୍ରୀ
ତାଙ୍କର ମଙ୍ଗଳ।
ତାଙ୍କର ମଙ୍ଗଳ କାମନା କରନ୍ତୁ। ବୋଲ ଆନନ୍ଦ କୁମାର।
ହରି ବୋଲ।
ଧନବନ୍ତୀ, ଜନବନ୍ତୀ, ଗୁଣବନ୍ତୀ, ବିଦ୍ୟାବନ୍ତୀ, ବୁଦ୍ଧିବନ୍ତୀ ହୁଅନ୍ତୁ। ବୋଲ ଆନନ୍ଦ କୁମାର।
ହରି ବୋଲ।
ହରି ବୋଲ,
ଆଉ ଥରେ ଆନନ୍ଦ କୁମାର।
ହରି ବୋଲ।
ହରି ବୋଲ। ତାଙ୍କର ଚଲା ପଥରେ ପୁଷ୍ପ ବୃଷ୍ଟି ହବ, ପ୍ରେମ ସାନ୍ ଦେଖବାର।
ହରି ବୋଲ।
ହରି ବୋଲ,
ତାଙ୍କର ପରିବାର ମଙ୍ଗଳ ହବ, ପ୍ରେମ ସାନ୍ ଦେଖବାର।
ହରି ବୋଲ।
ହରି ବୋଲ।
ସେ ଜଣେ କୀର୍ତ୍ତନ କଳାର ଗୁରୁ, ତାଙ୍କର କୀର୍ତ୍ତନ କଳାର ଉନ୍ନତି ହବ, ପ୍ରେମ ସାନ୍ ଦେଖବାର।
ହରି ବୋଲ।
ଆଉ ଥରେ ଆନନ୍ଦ କୁମାର।
ହେଇଛେ ଗୋ।
ପହିଲା ତ ଦୁଇ ଗୁରୁଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଆରୁ ଇ ଗାଁର ସମସ୍ତଙ୍କୁ ତ ବହୁତ ଧନ୍ୟବାଦ ଦେମି। ଆଉ ଯେ ମାହେଶ୍ୱରୀ ମାଙ୍କର ନବକଳେବର ଟାଇମରେ ଦୁଇଟା ଗୁରୁଙ୍କର ମିଲନ କରିଛନ୍, ପହିଲା ସେ ମାଙ୍କର ନାଁରେ ହରିବୋଲଟେ ଦେଲେ ମତେ ବହୁତ ଭଲ ଲାଗଲା, ଭଲ ଲାଗତା। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ମା ମହେଶ୍ୱରୀ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ବୋଲ ପ୍ରେମ ସାନ୍ ଦେଖବାର।
ହରି ବୋଲ। ହରି ବୋଲ।
ଆଉ ଦୁଇ ଜଣ ତ ଗୁରୁ ଆନ୍ ଯେ କଥାରେ ଅଛି ଯେ ଗୁ ଶବ୍ଦଚମ ଗୁଣାତୀତମ ରୁ ଶବ୍ଦଚମ ରୂପ ବର୍ଜିତମ ଗୁଣମ ରୂପମ ଦ୍ୱୟର ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ।
ଆଚ୍ଛା।
ଏ ଜିନିଷଟା ମୁଇଁ ଦୁଇ ଗୁରୁଙ୍କର ପାଖକୁ ପାଇଛେ, ଆଉ ସେମାନେ ମୋର ବି ଗୁରୁ ଆନ୍।
হয়।
ଆଉ ବହୁତ ଭଲ ଲାଗୁଛି। ଆଉ ମୁଇଁ ହେତ୍କି ଦୂର ବି ଆଇସି ବୁର୍ଲାରୁ ଦେଖବାର୍ ଲାଗି ତାଙ୍କର ପ୍ରୋଗ୍ରାମ, ଯେହେତୁ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ଥିଲା କିଛି ଶିଖବାର୍ ଲାଗି। ତ ଆଜି ପ୍ରଶ୍ନ ଗୋଟେ ଗୋଟେ ମୁଇଁ କିଛି ଜାଣବାର୍ ଲାଗି ପଚରାମି ଦୁଇ ଜଣକୁ। ଯଦି କିଛି ମୋର ଭୁଲ ଥିଲେ କ୍ଷମା କରିବେ, କିନ୍ତୁ ମୁଇଁ ଶିଖବାର୍ ଲାଗି ପଚରୁଛେଁ। ପହେଲା ଗୁରୁଶ୍ରୀ ଆମର ଦଣ୍ଡ ରତ୍ନ ବିପିନ ଆଇଙ୍କୁ ପଚରାମି
କଡ଼ା କଡ଼ା ରାଖ। আর ବାବାର ନାଇଁ ପଚରା।
ଯେ କୌସ୍ତୁଭ ମଣିର ଅର୍ଥ କାଣା, କୌସ୍ତୁଭ ମଣିର ତାତ୍ପର୍ଯ୍ୟ ଟିକେ ବୁଝାବେ।
କୌସ୍ତୁଭ ମଣି ବା କୌସ୍ତୁଭ ହାର କେନ୍ତା କରି ପାଇବେ, କାଣା କଲା, ତାର ତାତ୍ପର୍ଯ୍ୟ କାଣା, ତା ବି କହିବାକେ ପଡବା।
হয়।
ପହଲା ତ
ମ୍ୟାଡ଼ାମ, ଆପଣଙ୍କୁ ପୁରସ୍କାର କରିବା।
ଆଶୀର୍ବାଦ ଟିକେ କରିଦଉନ୍।
ପ୍ରହ୍ଲାଦ ଭକ୍ତ ବାତ୍ସଲ୍ୟମ ହିରଣ୍ୟାକ୍ଷ ନିବାରଣମ ସର୍ବାସୁର ଭୟତ୍ୟକ୍ତା ନୃସିଂହାୟ ନମସ୍ତୁତେ। ସେଇ ଅଭୟ ନରସିଂହ ଭଗବାନ ସେ ଆଜ୍ଞାଙ୍କର ସର୍ବମଙ୍ଗଳମୟ କରନ୍ତୁ। ବୋଲାନ ଦେଖବାର। ଆମ କୀର୍ତ୍ତନ ଗାୟିକା ମ୍ୟାଡମକୁ 50 ଟଙ୍କା ପୁରସ୍କୃତ କରିଛନ୍ତି।
ହରି ବୋଲ। ହଇ।
ଏଣୁକରି ତତ୍ ସହିତ ଆମର ସମସ୍ତଙ୍କୁ ଭଲ ପାଇକରି 50 ଟଙ୍କା ଦେଇଛନ୍ତି। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦ କୁମାର।
ହରି ବୋଲ।
ବାବରେ, ତ କୌସ୍ତୁଭ ମଣି କେ ସୁନ୍ଦର କଥାଟେ ପଚରେଇଛାଁ। ହଁ ବାବରେ, କେନ୍ତା ପତ୍ର ଅଛି କହିଦେମା ଆଜ୍ଞା।
କେନ୍ତା ପତ୍ରେ କହିଦେ।
ନୃସିଂହ ପୁରାଣର କଥା ଆଜ୍ଞା, ନୃସିଂହ ପୁରାଣ କଥା ଆଜ୍ଞା, ପ୍ରଥମ ସାଗର ଆଜ୍ଞା, ଯାହା ଲେଖିଛନ୍ତି ବିପ୍ର ଶୁଣିବେ ସକଳ। ବାବରେ, ସେଇ ନୃସିଂହ ପୁରାଣରେ କାଁ ବୋଲି ପ୍ରମାଣ ଅଛି, କେନ୍ତା ପତ୍ର ପ୍ରମାଣ ଅଛି, ଟିକେ ବୁଝେଇ ଦେମା ଆଜ୍ଞା।
ଆମଲେ କେନ୍ତା ବୋଲି? হয় হয়।
କୌଶିକ ବୋଲିଣ ଯେ ରାଜା ଏକ ଥିଲା, କୌଶିକ ବୋଲିଣ ଯେ ରାଜା ଏକ ଥିଲା ଆଜ୍ଞା, ତାଙ୍କର ଯେ ଚାରି ପୁତ୍ର ଜନ୍ମ ହୋଇଲା। ଦିନୁ ଦିନ ପୁତ୍ରମାନେ ଦେଖ ବଢିଲେ କି ଜାଣ। ବାବରେ, ଚାରି ପୁତ୍ରଙ୍କୁ ସେ ବିବାହ କଲେ ଗମନ। ବାବରେ, ସେ କୌଶିକ ରାଜା ତାଙ୍କର ଚାରି ପୁତ୍ରକେ ବିବାହ କରିଦେଇ ସାରିଲା ପରେ ତାପରେ ସେ ରାଜା କାଁ କଲେ?
ଆଚ୍ଛା। କାଁ କଲେ?
ମୁଇଁ ରାଜ୍ୟ ଭାର ତ ସମ୍ଭାଳି ନାଇଁ ପାରବା ବୋଇଲେ ଚାରି ପୁତ୍ରକେ ସେ ରାଜ୍ୟ ସମର୍ପଣ କରିଦେଲେ। ତାପରେ ସେ କୌଶିକ ରାଜା କାଁ କରିଛନ୍ ବାବରେ, ଧୀରେ ଧୀରେ ଗମିଲେ ଅରଣ୍ୟ କାନନ, ଦେଖ ଘୋର କାନନ ଯାଇନ ତପ କଲେ ପୁଣ।
କାଁ କରୁଛ?
ଘୋର ଅରଣ୍ୟକେ ଗଲେ ଆର୍ ସେ ଜାଗାରେ ତାଙ୍କର ବାବୁରେ ସିଂହାସନ ଛାଡ଼ିକିରି ପଳେଇ ଆସିଲେ।
ବେ।
ପଳେଇ ଆସିଲେ, କାଁ କଲେ?
କାଁ କଲେ?
ହଁ, ସେ କାମ ବାବରେ ସେ କୌଶିକ ରାଜାକେ ବୋଇଲେ, ବାବରେ କୌଶିକ ରାଜା, ତୁଇ ଯାହାକେ ତପସ୍ୟା କରୁଛୁ, ଯାହାକେ ତୁଇ ଧ୍ୟାନ କରୁଛୁ, ମୁଇଁ ନିଜେ ଆସିଛେଁ।
ଆଚ୍ଛା ଆଚ୍ଛା।
ଆର୍ ତୋର ତପସ୍ୟା ଛାଡ଼ିଦେ, ମୋର ଆସନ ଟଳମଳ ହେଇଯାଉଛି ରେ ବାପରେ। ଆର୍ ତୋର ବାବରେ ତୋର ତପସ୍ୟା ଛାଡ଼ିଦେ ବୋଇଲେ। କୌଶିକ ରାଜା କାଁ ବୋଲୁଛନ୍ ଭଗବାନଙ୍କୁ?
କାଁ ବୋଲଛେ?
ପ୍ରଭୁ, ତମେ ସେ ବିଷ୍ଣୁ ଭଗବାନ ତମେ ନିଜେ?
ବେଶ ବେଶ।
ହଁ, ଯଦି ବିଷ୍ଣୁ ଭଗବାନ ସେମାନେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛ, ତମେ ଧରିଛ ତ? ହଁ, ମୁଇଁ ଧରିଛେ ଶଙ୍ଖ ଚକ୍ର ଗଦା ପଦ୍ମ।
ଆଚ୍ଛା ଆଚ୍ଛା।
ତାହେଲେ ଯଦି ତମେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଭଗବାନ, ହଁ, ତାହେଲେ ମୁଇଁ ଏଇ ଯେନ୍ ତପସ୍ୟା କରୁଛେ, ମୁଇଁ ଗୋଟେ ବରଟେ ମାଗୁଛେ ପ୍ରଭୁ, ମତେ ଦେଇପାରବ କାଁ? ଯେତେବେଳେ ବୋଇଲେ, ସେଇ ସମୟରେ ଭଗବାନ ହଁ କଲେ।
ଆଚ୍ଛା ଆଚ୍ଛା।
ତୁଇ ଯାହା ମାଗୁ ଆଜି ତୋତେ ତାହା ଦେମି ବୋଇଲେ। ସେଇ ସମୟରେ କୌଶିକ ରାଜା କାଁ କଲେ?
କାଁ କଲେ?
ବାବରେ, କୌଶିକ ରାଜା କାଁ ବର ମାଗିଲେ? ଆଜ୍ଞା, କୌଶିକ ରାଜା ବୋଲେ, ମତେ ହି ବର ଦେବ, ତୁମର ଚକ୍ରରେ ଯେ ଶିର ଗୋଟି ମୋର କାଟି ଦେବ। ତୁମର ଚକ୍ରରେ ଯେ ମୋର ଶିର ଗୋଟି ତୁମେ କାଟି ଦେବ। ତୁମେ ପ୍ରକୃତି ଚକ୍ରଧାରୀ ଭଗବାନ ଆଇଛ ବାଲେ, ଆଉ ମତେ ବର ଦଉଛ ବାଲେ, ତମର ଚକ୍ରରେ ମୋର ଶିର ଟିକେ ଛେଦି ଦିଅ।
ବେଶ ବେଶ।
ବାବରେ, ଭଗବାନ ବୋଇଲେ, ମୋର ଏଇ ବଡ ଭକ୍ତ ଗୁଟେ କେନ୍ତାକେ ମୁଇଁ ଶିର ଛେଦମି ବୋଇଲେ, ମୁଇଁ ଦେଖି ଦେଖି କେନ୍ତାକେ ଛେଦମି ବୋଇଲେ।
ବେଶ ବେଶ।
ତାପରେ ଭଗବାନ ବିଷ୍ଣୁ କାଁ କଲେ?
କାଁ କଲେ?
ତାଙ୍କର ଅମରପୁରକେ ପଲେଇ ଗଲେ, ବୈକୁଣ୍ଠକେ ପଲେଇ ଗଲେ। ଆର୍ ସେ ଜାଗାରୁ ଚକ୍ରକେ ଆଜ୍ଞା ବିହି ଦେଲେ, ଚକ୍ର ଯା, କୌଶିକ ରାଜାର ତୁଇ ଶିର ଛେଦନ କରିଦେ।
ଯା,
ସେଇ ସମୟରେ ଚକ୍ର ଆସିକି ଶିର ଛେଦନ ଯେତେବେଳେ ଶିର ଛେଦନ କରିଦେଲା, ସେଇ ସମୟରେ କାଣା ହେଇଛେ ଆଜ୍ଞା?
হয়। କାଁ ହେଇଛେ?
ତାଙ୍କର ତୁଣ୍ଡ ଜପୁ ଅଛି ନୀତି ବିଷ୍ଣୁ ବିଷ୍ଣୁ ବୋଲି। ତୁମର ଶିର ଦେଖ, ଶିର ଜପୁ ଅଛି ବାବୁ ବିଷ୍ଣୁ ବିଷ୍ଣୁ ବୋଲି। ତାଙ୍କର ସେ ଶିର ବା ତାଙ୍କର ମୁଣ୍ଡଟା ସବୁବେଳେ ବିଷ୍ଣୁ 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 ହରି ରାମ ରାମ ବୋଲି ଭଜୁଛି।
ଆଚ୍ଛା।
ଯେତେବେଳେ ସେ ଯେନ୍ ଜପୁଛେ, ପୁଣି ତାଙ୍କର ଆସନ ଟଳମଳ ହେଇଗଲା ଭଗବାନଙ୍କର। ଯେତେବେଳେ ଆସିଲେ, କାଁ କଲେ?
କାଁ କଲେ?
ବାବରେ, ତୁଇ ଫେର କାଁ ବର ମାଗୁଛୁ ମା? ଯେତେବେଳେ ଦେମି ବୋଇଲେ ଭଗବାନ, ସେଇ ସମୟରେ ପ୍ରଭୁ ତମେ ସତ କରେ ବର ଦାଅ ବୋଇଲେ। ସେଇ ସମୟରେ କାଣା କହିଲେ? ସେଇ ସମୟରେ ଭଗବାନଙ୍କୁ କାଁ କହିଲେ କୌଶିକ ରାଜା?
କାଁ କହିଲେ?
କୌଶିକ ରାଜା ବୋଇଲେ, ପ୍ରଭୁ, ମୋର ଏଇ ଗଣ୍ଡିରୁ ଯେ ପେଟ ଗୋଟି ଚକ୍ରେ କାଢି ଦେବ। ବାବରେ, ତିନି ଖଣ୍ଡ କରି ମୋର ଗଣ୍ଡିକୁ କାଟିବ। ବାବରେ, ଯେତେବେଳେ ଗଣ୍ଡି କାଟିଦେବ, ଭଗବାନ ଆଟିକେ ଆଚମ୍ବିତ ହେଇଗଲେ।
ଆଚ୍ଛା ଆଚ୍ଛା।
ଆଶ୍ଚର୍ଯ୍ୟ ହେଇଗଲେ ଆର୍ ପଲେଇ ଗଲେ। ତାପରେ ଚକ୍ରକେ ଆଜ୍ଞା ବିହି ଦେଲେ। ଆସିକି ସେ ଚକ୍ର କାଁ କଲା? ତାଙ୍କର ପେଟରୁ ଗଣ୍ଡିରୁ ଅଲଗା କରିଦେଲା।
হয় হয়।
ତାପରେ ପୁଣି ସେ ମୁଖ ହରି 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 ନାମ ଜପୁଛେ। ତାପରେ କାଁ କରିଛନ୍?
କାଁ କରିଛନ୍?
ବାବରେ, ସେଇ ସମୟରେ ଗଲେ ଭଗବାନ ପୁଣି ନାଇଁ ସହି ପାରିଲେ, ତାଙ୍କର ଆସନ ଟଳମଳ ହେଇଗଲା। ଆସିଲେ ଆର୍ କାଁ ବୋଇଲେ?
କାଁ ବୋଇଲେ?
ହଁ? ଆଗୋ ଏ ଭକ୍ତକୁ ଯେବେ ମୁହିଁ କି ମାଗିବୁ ବୋଲି କହିବି ବୋଲିବି ଯେବେ, ମାର ଦିଅ ମାର କହେ ମତେ ବୋଲି। ତାପରେ ଇ ଭକ୍ତ ବି ଫେନ୍ ମୁଇଁ ପଚାମି, ତୁଇ କାଁ ବର ମାଗୁଛୁ ମାଗ ଯଦି ବଲବା, ମୋର ମୁଣ୍ଡ ଫେନ୍ କାଟି ଦିଅ ବଲବା, ମୋର ହାତକେ ଫେନ୍ କାଟି ଦିଅ ବଲବା, ମୋର ଗଣ୍ଡି ଫେନ୍ କାଟି ଦିଅ ବଲବା, କେତେ ମୁଇଁ ଭକ୍ତର ଦୁଃଖ ସହିମି ବୋଇଲେ।
କାଟି ଦିଅ ବଲବା।
ଆର୍ ସେଇ ସମୟରେ ଭଗବାନ କାଁ କଲେ?
କଲେ?
ଆରେ ଆସ ଆସ ଭକ୍ତ ମୋର, ତୁଇ ମୋର ବକ୍ଷରେ ବସିବୁ। ଆରେ ଦେଖ କହୁଛୁ ମଣି ରୂପେ, ତୁଇ ମୋର କୋଳେ ଝୁଲୁଥିବୁ। ଆରେ ତୋ ପରି ଭକତ ମୁହିଁ ଦେଖି ନାହିଁ ଦିନେ। ମୋର ବକ୍ଷ ତଳେ ରହିଥିବୁ, କହିବି ବୋଇଲେ ଆର୍ ଭଗବାନ କାଁ ବୋଇଲେ, ନାଇଁ ନାଇଁ, ଏଛେନା କାଁ ବର ମାଗୁ ବୋଲି ନାଇଁ ପଚରାନ ବୋଇଲେ, ଆର୍ ତୋତେ ବର ମାଗୁ ବୋଲି ନାଇଁ ପଚରାନ ବୋଇଲେ। ଆର୍ ଯେତେବେଳେ ଆସିଲେ, ମା ଏ କୌଶିକ ରାଜା, ତୁଇ ଆର୍ ଜପ ତପ ନାଇଁ କର, ଆରେ ଭକ୍ତ, ତୁଇ ମୋର ଗଳାରେ ରହିବୁ। ତୁଇ ଯେତେ ବି ମୋର ଭକ୍ତ ଅଛନ୍, ସବୁଠାରୁ ତୁଇ ଅନ୍ୟତମ ହେଇ ରହିବୁ, ସବୁବେଳେ ମୋର ଗଳାରେ ରହିବୁ, ମୋର ବକ୍ଷସ୍ଥଳରେ ରହିବୁ ବୋଇଲେ। ଆର୍ ଭଗବାନ ତାହାକେ କୌସ୍ତୁଭ, କୌଶିକ ରାଜାକେ କୌସ୍ତୁଭ ମାଳ କରିକି ତାଙ୍କର ଗଳାରେ ପକଉଲେ। ବାବରେ, ଏଇଟା ନୃସିଂହ ପୁରାଣର କଥା ଶୁଣ ରେ ମନ। ଆଜ୍ଞା, ବିପ୍ର ପୀତାମ୍ବର ଦାସ ଯାହା କରନ୍ତି ରଚନା, ଆଜ୍ଞା ପଦ ପଦ ଯୋଡ଼ି କହେ ମୂର୍ଖ ବିପିନ। ବାବରେ, ଆମର ସେ ରଶ୍ମିତା ମ୍ୟାଡାମ ତ ପଚାରିଥିଲେ କୌସ୍ତୁଭ ମଣି କଥା, ଆପଣଙ୍କର ମନକେ କେନ୍ତା ଗଲା ଯେ ଟିକେ କହିଦେବି।